ଆଜି ଆମେ ଯିବା ଗୋପାଳ ପ୍ରସାଦ। ଆସନ୍ତୁ ଆମ ସହିତ। ଏଇଠୁ ହେଉଛି ଗୋପାଳ ପ୍ରସାଦର ରାସ୍ତା ଆରମ୍ଭ। ଏଇ ବାଟ ଦେଇ ଆପଣମାନେ ଯିବେ। ଏଇ ବ୍ଲଗ୍ରେ ଆମେ କୌଣସି ଡକୁମେଣ୍ଟାରୀ ରଖିନାହୁଁ, ଓନ୍ଲି ମଜାମସ୍ତି, ଫନି, ଟୋଟାଲ୍ ଫନି। ଆସନ୍ତୁ, ଭିଡ଼ିଓକୁ ଭଲସେ ଦେଖନ୍ତୁ। ଏଇଠୁ ଯେଉଁ ଆସିଲା ପରେ ବାଁ ପଟକୁ ଆପଣ ଆସିବେ ଗୋପାଳ ପ୍ରସାଦ ରାସ୍ତାକୁ। ଆପଣ ଗୋପାଳ ପ୍ରସାଦ ଯେଉଁ ମନ୍ଦିର ଅଛି, ତାର ରାସ୍ତା ଏଇଠୁ ଆପଣ ଜାଣିପାରିବେ। କିଛି ବାଟ ପିଚୁ ରାସ୍ତାରେ ଆସିଲେ ମାଟି ରାସ୍ତା ପଡ଼ିବ ବାମ ପଟକୁ। ତ ଏଇଠୁ ଆପଣମାନେ ମନ୍ଦିର ଆରାମସେ ଯାଇପାରିବେ। ତ ଇଏ ହେଉଛି ମନ୍ଦିର ପାଖରେ ଏବେ ଆମେ ଆସି ପହଞ୍ଚି ସାରିଛୁ। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା, ଭଲ ବି ହେଇଛି, ତାର ଡେକୋରେସନ୍ ଭଲ ହେଇଛି, କାରୁକାର୍ଯ୍ୟ ଗୁଡ଼ାକ ବହୁତ ଭଲ ହେଇଛି। ତ ଆସନ୍ତୁ ଦେଖିବା ଭିଡ଼ିଓ କେମିତି କ'ଣ ହେଇଛି, ଭିଡ଼ିଓ ଭିତରକୁ ଯିବା। ବେସିକାଲି ଏହାର ନାଇଟ୍ ଭ୍ୟୁଟା ମସ୍ତ ରହୁଛି। ଭିଡ଼ିଓକୁ ଭଲସେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
Hi guys, welcome back our YouTube channel. ଆଜି ଆମେ ଆସି ପହଞ୍ଚି ଯାଇଛେ ଗୋପାଳ ପ୍ରସାଦରେ। ଆସନ୍ତୁ ଦେଖିବା ମନ୍ଦିର ଆଳତି। ପୁରା ଫାଉଣ୍ଟେନ୍ ସିଷ୍ଟମ ଅଛି, ପୁରା ଏନ୍ଜୟ ମୋମେଣ୍ଟ। ଯେବେ ବି ଆସିବେ ପୁରା ଏନ୍ଜୟ, ପୁରା ହାଉସଫୁଲ୍। ଏବେ ଯିବା ପାର୍କ, ବୁଲିବା କେମିତି କଣ ହେଇଛି, କେତେ ମଜାମସ୍ତି କରିବା। ଆସନ୍ତୁ ମନ୍ଦିର ପୁରା ଫୁଲ୍ ଟୁ ଫୁଲ୍ ବିନ୍ଦାସ। ଏମିତି ବ୍ଲଗିଂ ଆପଣ ଆଗରୁ ଦେଖିନଥିବେ ଆମ ଚ୍ୟାନେଲରେ, ଆଜି ଦେଖିବେ। ବହୁତ ପରିଶ୍ରମ କରିକି ଆଜି ଆମେ କରିଛୁ video. Like, share, subscribe compulsory କରିବେ। ଦେଖୁଛନ୍ତି ଏବେ ପାର୍କ ପୁରା ଏଣ୍ଟ୍ରି, ମସ୍ତି ମଜା ହବ ଆଜି। ଦି ତିନିଟା ରିଲ୍ କରିବା। ପୁରା ଭାଇ ମଜା ଆସିଗଲା ଆଜି, ପୁରା ଫୁଲ୍ ଟୁ ଫୁଲ୍ ମଜା। ଦିନ ସାରା ମାନେ ଡକୁମେଣ୍ଟାରୀ କରି କରି ବହୁତ ଗୋଟେ ଅଲଗା ପ୍ରକାର ମଜା ଆସୁଛି, ଅନବିଲିଭେବଲ, କହି ବି ପାରିବିନି ଆପଣମାନଙ୍କୁ କେମିତି ମାନେ ଖୁସି ଲାଗୁଛି। ଦେଖ କୋଉ ଭଳିଆ ଲାଇଟ୍ ସିଷ୍ଟମ ଦେଖ କୋଉ ଭଳିଆ ଲାଗିଛି ହେଲା, ତ ପୁରା ଅଲଗା ପ୍ରକାର। ଲୋକ ତ ଏଠି ଗହଳି ଛାଡୁନାହାନ୍ତି ଭାଇ, ଲୋକ ତ ଗହଳି ଛାଡୁନାହାନ୍ତି, ଆମେ କେମିତି ଯିବୁ? ଲୋକ ଯିବାକୁ ମଙ୍ଗୁନାହାନ୍ତି ଏଠୁ, ଆମେ ବି ଅଛୁ। ତ ଏଇଠି ଯୋଉ ସିଷ୍ଟମେଟିକ ହେଇଛି, ବହୁତ ସୁନ୍ଦର ହେଇଛି। ଇଏ କୋଉ ଯୋଉ ଜୟଦେବ ବାଟିକା ବି ଫିକା ପଡିଯିବ ଭାଇ। ଭୁବନେଶ୍ୱର ଜୟଦେବ ବାଟିକା ବି ତମେ ଇଚ୍ଛା ହବନି ଯିବା ପାଇଁ, ମସ୍ତ ଲାଗୁଛି। ନ୍ୟାଚୁରାଲ ଭ୍ୟୁ ବି ମସ୍ତ ଲାଗୁଛି। ତ ଲାଇଟିଂ ସିଷ୍ଟମ ୟାର ମସ୍ତ ଅଛି। ଏଇଟା ଇଏ ଥିଲା ଛୋଟ ପାର୍କ ତାର। ତ ଏଇପଟେ ଦେଖନ୍ତୁ, ଇଏ ବି ବୋଧେ କାମ ଚାଲିଛି। ଦେଖନ୍ତୁ ପାଣି ବି ଅଛି ରାତିରେ। ଦେଖିବା ଜଙ୍ଗଲ, ହଁ ଯୋଉ ଜଙ୍ଗଲ ବନା ହବ ବୋଧେ। ତ ବାଘ, ଏ ବୋପା ମା, ବାଘ ନୁ ଏଇଠି ବାଘ ଅଛି। ଏଠି ଦେଖନ୍ତୁ ପାଣି, ଲାଇଟିଂ ସିଷ୍ଟମ ହେଇସାରିଲାଣି ଅଲରେଡି। ଇଏର କାମ ବି ଅଧା ଅଧି ଚାଲିଛି। ହରିଣ ଅଛନ୍ତି ଏପଟେ, ବାଘ ଅଛନ୍ତି, ବାଘ ମାମୁଁ ଅଛି। ଦେଖନ୍ତୁ ଆପଣ, ବାଘ ମାମୁଁ ଅଛନ୍ତି। ଏପଟେ ତାଙ୍କର ମାର୍କେଟିଂ ସିଷ୍ଟମଟା ଅଛି, ଭଲ ଲାଗୁଛି। ମାର୍କେଟିଂ ସିଷ୍ଟମ ବହୁତ ଭଲ ଅଛି। ଏବେ ଯେହେତୁ ରାତି ହେଇସାରିଲାଣି, ତ ପ୍ରାୟ ସମସ୍ତେ ପଳେଇଲେଣି ନା ଏବେ। ହଁ, ଏଇଟା ପାର୍କ, ଏଇଟା ଇଏ ବି ଆଉ ଗୋଟେ ପାର୍କ ତିଆରି ଚାଲିଛି, ବୁଝିଲେ କି? ଇଏ ବି ଗୋଟେ ପାର୍କ ଦେଖନ୍ତୁ, ପଛପଟେ ପୁରା କ୍ରିଏସନ୍ ଚାଲିଛି। ଇଏ ତ ପାର୍କ ଥିଲା ଯୋଉଟା ଆମେ ଆପଣଙ୍କୁ ଦେଖେଇଛୁ। ଯୋଉ ପାର୍କ ଦେଖନ୍ତୁ, ପୁରା ଲୋକ ବି ଅଛନ୍ତି, ଲୋକ ଯାଇନାହାନ୍ତି। ଏପଟେ ଯିବା, ଏପଟେ ଯିବା, ଯିବା। ଏ ତ ଏପଟେ ଆମେ ଆପଣଙ୍କୁ ଆଉ ଗୋଟେ ଦେଖୁ, ଦେଖିବା ଏପଟେ କ'ଣ ଅଛି, ଆସନ୍ତୁ ଯିବା ଦେଖିବା। ରାତିରେ ସୁଟିଂ କରାଯାଉଛି ଭାଇ, ଲାଇଟ୍ ଆଜି ଏମିତି ମନେ ନାହିଁ। ଏମିତି ଏଇ ଜାଗାକୁ ଆସିବୁ ବୋଲି ବି ଆମର ଧାରଣା ନଥିଲା। ପଳେଇ ଆସିଲୁ।
ଯାହା ବି ହଉ, ରାତିରେ ଆପଣମାନେ ଯାହା କରିବେ ହଉ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ବି କରନ୍ତୁ, ଚଳିବ ଆଜ୍ଞା। ଏ ଦୋଳି ଅଛି ଖେଳିବା ପାଇଁ, ଆସ ଦୋଳି ବି ଖେଳିବା। ଦୋକାନ ବି ଅଛି। ଯଦି ବି କିଏ ଆସୁଛନ୍ତି, ମାନେ ବୁଲାବୁଲି କରିବା ପାଇଁ, ଯାହା ବି କିଣିକି ନେବା କଥା, ଛୋଟ ପିଲାଙ୍କ ପାଇଁ ଖେଳନା କି ସବୁ ଅଛି। ନେଇପାରିବେ। ଆଇସ୍କ୍ରିମ୍, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଅଛି, କୋଲା ଅଛି ଏଠି ଏନ୍ଜୟ କରିବା ପାଇଁ। ଏପଟେ ଗୋଟେ ସିଡ଼ିରେ ମୁଁ ଚଢ଼ିବି। ଏଇ ସିଡ଼ିରେ ପୁରା ଦେଖ, ଦୋଳି ଅଛି ନା। ଦୋଳି ଟିକେ ଖେଳିଦେବା ଆସେ ମାନେ ଛିଡ଼ିଯିବନି ତ? ନାଇଁ, ଓକେ, ସେତିକି ଥାଉ।
ଯିବା ଗଡ଼ିବୁ ଆଜି।
ଯିବା ଗଡ଼ିବୁ ଆଜି।
ଯିବା। ସେପଟେ ବି ଦୋଳି ଅଛି ପିଲା ଖେଳିବା ପାଇଁ। ପିଲାମାନେ ଖେଳିବା ପାଇଁ ବି ମସ୍ତ ଜିନିଷ ସବୁ ଅଛି। ପିଲାମାନେ ବୋଧେ ଆସିଲେ ଏଠି ଯିବେନି ଆଉ। ଦେଖିକି ପିଲା ନେଇକି ଆସୁଛନ୍ତି, ମାନେ କାଇଦାରେ ନେଇକି ଆସୁଥିବେ। ପିଲା ତ ଯିବା ପାଇଁ, ପିଲା ଏଇ ଜିନିଷ ଦେଖିବେ ମାନେ ତ ସିଏ ଆଉ ଯିବେନି। ଆମେ ତ ଯିବୁନୁ ଆଉ। ଏବେ ଆସନ୍ତୁ, ଏଇଟା ତ ସରିଲା। ଗୋଟେ ଗୁଡ଼ା କାମ ବି ଚାଲିଛି, ଅଧା ଅଧି କାମ ଚାଲିଛି। ଏବେ ଯିବା ଆମେ ଏପଟେ ସେକ୍ସନ୍ ଯିବା। ଚାଲ। ଏପଟେ ତାର ଯେଉଁ ଅଛି ମନ୍ଦିର ପାଖକୁ, ଏପଟେ ନା ଗୋଟେ ରୋଷେଇ ଘର ଅଛି। ଅଛି ରାଧାକୃଷ୍ଣଙ୍କର ପୁରୁଣା ମନ୍ଦିର ବା ପୁରୁଣା ମଠ କୁହନ୍ତି। ଆସନ୍ତୁ ଦର୍ଶନ କରିବା। ଯିବା ପୁଣି ପାର୍କ ପଟେ ଟିକେ ବୁଲିଯିବା। ଯିବା ପୁଣି ପାର୍କକୁ, ହେଲା ଟିକେ ଏନ୍ଜୟ କରିବା। ଆମେ ଏନ୍ଜୟ କରିସାରିଛୁ ଅଲରେଡ଼ି ପାର୍କକୁ। ସେତେବେଳେ ଆସନ୍ତୁ ଦେଖିବା। ଭଲ ଲାଗୁଛି। ଫ୍ୟାନ୍ ଲାଗିନି, ମ୍ୟୁଜିକ୍ ସିଷ୍ଟମ୍ ବି ଅଛି। ମ୍ୟୁଜିକ୍ ସିଷ୍ଟମ୍ ଅଛି, ଗୀତ ଶୁଣିବ ଆରାମସେ ବସିବ। ସନ୍ଧ୍ୟାବେଳେ ସେ ପୁରା ଭଜନ ଲଗେଇ ଦଉଛନ୍ତି, ଶୁଣିବ ପୁରା ହରେ ରାମ ହରେ କୃଷ୍ଣ। ହେଇଯିବ। ଗୋଟେ ତେଲୁଗୁ ଗୀତ ନା କ'ଣ ଗୋଟେ ଲଗେଇଥିଲେ, ତାମିଲ ବି ଲଗଉଛନ୍ତି।
ଭୋଜପୁରୀ।
ଭୋଜପୁରୀ, ହଁ। ଏଇ ତ ଜୀବନ ଆଉ।
ଖୁସି ଗୋଟେ।
ନାଇଁ, ଅଧା ଅଧା ଖୁସି। ତ ଏବେ ପାର୍କ ଦେଖନ୍ତୁ, ୱାଓ, ଲାଇଟିଂ ସିଷ୍ଟମ ବଢିଆ ମସ୍ତ ଅଛି। ଭାବିକି ଆସିଥିଲି ସାର୍ ଫ୍ୟାନ୍ଟା ଚାଲୁଥିବ, ଫ୍ୟାନ୍ ଅଫ୍ ଥିଲା, ମୁଁ ଜାଣିପାରିନଥିଲି ସୁଇଚ୍। ଏଇ ଟୋକାଟି ଆମର ଫ୍ୟାନ୍ ସୁଇଚ୍ ଟିକେ ଯାଇକି ଚିପିଦେଲା ଆଉ।
ଟୋକାଟି ଆମର ଫ୍ୟାନ୍ ସୁଇଚ୍ ଟିକେ ଯାଇକି ଚିପିଦେଲା ଆଉ। ଟୋକାଟି ଆମର ଫ୍ୟାନ୍ ସୁଇଚ୍ ଟିକେ ଯାଇକି ଚିପିଦେଲା ଆଉ।
ଚିପିଦେଲା ଆଉ।
ଫ୍ୟାନ୍ ଚାଲୁନି ତ?
ଫ୍ୟାନ୍ ଚାଲୁ।
ଫ୍ୟାନ୍ ବୁଲୁଛି।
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 ହଁ ରେ, ପବନ ହଉଛି ନା।
ହାୱା।
ହାୱା। ଫ୍ୟାନ୍ଟା ଭଲ ଚିକଣିଆ ହେଇଛି ସବୁ।
ଲାଇଟ୍।
ଲାଇଟ୍ ମସ୍ତ ହେଇଛି।
ହଁ, ସେ କ୍ରିମ୍ ପାଉଡର ଲଗେଇଛି ତ।
ହଁ, ସେ କ୍ରିମ୍ ପାଉଡର ଲଗେଇଛି ତ।
ଲଗେଇଛି ତ।
ହଁ, ମେକଅପ୍ ହେଇଯାଇଛି।
ମେକଅପ୍ ହେଇଛି, ସୁନ୍ଦର ଦେଖାଯାଉଛି।
ହଁ।
ଆଶା କରୁଛୁ ଆମ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ନିହାତି ଲାଇକ୍ ଟିକେ, କମେଣ୍ଟଟେ, ସବସ୍କ୍ରାଇବ୍ଟେ ଟିକେ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କୁ ରେଫର୍ କରନ୍ତୁ। ଏମିତି ଆଗକୁ ବହୁତ ନୂଆ ନୂଆ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। ରହୁଛୁ, ନମସ୍କାର।